ଆମ ଦଳ ସରକାରକୁ ଆସିଥିଲା, କିନ୍ତୁ 13 ଲକ୍ଷ କୋଟି ଟଙ୍କାର MOU ଆମେ କରିସାରିଛୁ। ଏଣୁ ଆଗକୁ ଅନେକ ସମୟ ଅଛି, ଆମକୁ ମଧ୍ୟ ଆଗକୁ ଯିବା ପାଇଁ ପଡ଼ିବ। ଏଣୁ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଭରସା ଦେବି। ଏଠି ଅନେକ ଅଞ୍ଚଳର ମୋର ଶ୍ରମିକ ଭାଇ ଭଉଣୀମାନେ ଆସିଛନ୍ତି, ଏଠି ଅନେକ ମୋର ଶିକ୍ଷିତ ଯୁବକ ଯୁବତୀମାନେ ଆସିଛନ୍ତି। ଯେହେତୁ ଏଠି ମୁଖ୍ୟମନ୍ତ୍ରୀ ସରକାର ଆସିଛନ୍ତି, ଆପଣମାନେ ଆଶା ଧରି ବସିଛନ୍ତି। ଯେତେବେଳେ ଜନପ୍ରତିନିଧିମାନଙ୍କ ତରଫରୁ ନିଯୁକ୍ତିର କଥା ଏଠି ଏ ମଞ୍ଚରେ କଥା ପ୍ରଶ୍ନ ଉଠିଛି, ସେତେବେଳେ ଆପଣମାନେ ସମର୍ଥନ ଦେଇଛନ୍ତି ଯେ ନିଯୁକ୍ତି ହେବା ଦରକାର। କିନ୍ତୁ ଆମକୁ ଇଣ୍ଡଷ୍ଟ୍ରି ରେଡ଼ି କରିପାରିଲେ ହିଣ୍ଡାଲକୋ ଆମକୁ ଆଉ ଠକି ପାରିବ ନାହିଁ। ସେ 80% ଦେଇଛନ୍ତି କହୁଛନ୍ତି, ସେଥିରେ ଆମେ ଯେତେବେଳେ ବିଚାର କରିବା, ସେ ରିପୋର୍ଟ ତ ଦେବେ। ମୁଁ ମାଗିଛି ରିପୋର୍ଟ, ମୁଁ ମଧ୍ୟ ମାଗିଛି। ଏ ରିପୋର୍ଟ ସରକାରକୁ ହିଣ୍ଡାଲକୋ ନିଶ୍ଚିତ ଭାବରେ ଦେବ ଏବଂ ଆଗାମୀ ଦିନରେ ଯେଉଁ ନୂଆ ପ୍ରୋଜେକ୍ଟ ଗୁଡ଼ିକ ସମ୍ପ୍ରସାରଣ ହେବ ବା ଏକ୍ସପାନ୍ସନ୍ ହେବାର ଯେଉଁ ପରିକଳ୍ପନା ଆଜି ଏଠି ଭିତ୍ତିପ୍ରସ୍ତର ତାର କରାଯାଇଛି, ସେତେବେଳେ ଆମେ ହିସାବକୁ ନେଇକରି ଆମ କଥାକୁ ନିଶ୍ଚିତ ଭାବରେ ହିଣ୍ଡାଲକୋ କମ୍ପାନୀ ଆମ ସ୍ଥାନୀୟ ଲୋକଙ୍କୁ ଅଗ୍ରାଧିକାର ଭିତ୍ତିରେ ସେଇ 80% ଭିତ୍ତିରେ ସେ ଦେବା ପାଇଁ ବାଧ୍ୟ ହେବେ। ଆଉ ସେଥିପାଇଁ ମଧ୍ୟ ସରକାର ଆମ ଯୁବକ ଯୁବତୀମାନଙ୍କୁ, ଯେଉଁମାନଙ୍କର ଆଜି ଏଜୁକେସନ୍ ଅଛି, ତାକୁ ଇଣ୍ଡଷ୍ଟ୍ରି ରେଡ଼ି କରି କରି ଆମକୁ ଦେବା ପାଇଁ ପଡ଼ିବ। ଏ କଥା ସରକାର ଆଜି କରିବା ପାଇଁ ଯାଉଛନ୍ତି ମଧ୍ୟ। ଏହି ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ବର୍ଷକୁ 4.8 ଲକ୍ଷ ଟନ୍ ଆଲୁମିନିୟମ ପ୍ରସ୍ତୁତ କରୁଛି ଏବଂ ବର୍ତ୍ତମାନ ଏହାର ଏକ୍ସପାନ୍ସନ୍ ଆରମ୍ଭ ହୋଇଛି। ଆଜି ତାର ଶିଳାନ୍ୟାସ ବି ହେଲା। ଆଜି ତାହାର ଦୁଇଟି ପ୍ରୋଜେକ୍ଟର ମଧ୍ୟ ଆମେ ତାର ଶୁଭ ଉଦ୍ଘାଟନ ମଧ୍ୟ ଆମେ କରିଛନ୍ତି। ଆଜି ଯେଉଁ ଏକ୍ସପାନ୍ସନ୍ ଆରମ୍ଭ ହେବା ପାଇଁ ଯିବା ପାଇଁ ଯେଉଁ ଆମେ ଭିତ୍ତିପ୍ରସ୍ତର ଦେଲୁ, ସେଥିରେ 9 ଲକ୍ଷ ଟନ୍ ଆଲୁମିନିୟମ ଉତ୍ପାଦନ ପାଇଁ ସ୍ମେଲ୍ଟିଂ କାପାସିଟିର ଶିଳାନ୍ୟାସ କରାଗଲା। ଏହି ସମ୍ପ୍ରସାରଣ ପାଇଁ 21,000 କୋଟି ଟଙ୍କା ବିନିଯୋଗ ଆଜି କରାଯିବା ପାଇଁ ଆଜି ତାର ଶିଳାନ୍ୟାସ କରାଗଲା। ଆଉ ଯେଉଁ 5,000 କୋଟି ଟଙ୍କା ବିନିଯୋଗରେ ଆମେ ତାହାର ଉଦ୍ଘାଟନ କଲୁ, ଆଲୁମିନିୟମ ଫ୍ଲାଟ୍ ରୋଲ୍ ପ୍ରଡକ୍ଟ, ଇଏ ୟୁନିଟ୍ର ଶୁଭ ଉଦ୍ଘାଟନ ଆଜି କରାଗଲା। ଏହି ଫ୍ଲାଟ୍ ରୋଲ୍ ପ୍ରଡକ୍ଟ ଏଥିରେ ଆପଣଙ୍କର ଆଜି ଆମେ ପ୍ୟାକେଜିଂ, ଟ୍ରାନ୍ସପୋର୍ଟ, ଇଲେକ୍ଟ୍ରୋନିକ୍ସ ଓ ଡିଫେନ୍ସ ମାର୍କେଟ ପାଇଁ ଏହାର ବହୁତ ଆବଶ୍ୟକତା ଅଛି, ଯେଉଁଟାକି ଆଜି ଏଠି ତାହାର ପ୍ରଡକ୍ସନ୍ ଆଜି ଆରମ୍ଭ ହେବା ପାଇଁ ତାର ଶୁଭ ଉଦ୍ଘାଟନ ଆଜି ଆମେ କରେଇଛନ୍ତି। ଏହି ଫ୍ଲାଟ୍ ରୋଲ୍ ପ୍ରଡକ୍ଟ ଦ୍ୱାରା ଅନେକ MSME ଶିଳ୍ପ ଗଢ଼ି ଉଠିବାର ବ୍ୟାପକ ସମ୍ଭାବନା ସୃଷ୍ଟି ହେଇଛି। ଏଣୁ ଏଠି ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଆଗାମୀ ଦିନରେ ଏ ଅଞ୍ଚଳକୁ ଆହୁରି ଆସିବ ଆଉ ଏ ଅଞ୍ଚଳରେ ଅଧିକ ଶିଳ୍ପ ପ୍ରତିଷ୍ଠା ହେବା ଦ୍ୱାରା ଆମର ରୋଜଗାର ବା ନିଯୁକ୍ତି ମଧ୍ୟ ଏମ୍ପ୍ଲୟି ବଢ଼ିବାର ବହୁ ସମ୍ଭାବନା ଆଜି ଦେଖାଦେଇଛି। ଆଜି ବାସ୍ତବରେ ଆଲୁମିନିୟମ ଉତ୍ପାଦନ କ୍ଷେତ୍ରରେ ଆଦିତ୍ୟ ଆଲୁମିନିୟମ ଏବଂ ହିଣ୍ଡାଲକୋ ଦେଶରେ ଏବଂ ସାରା ବିଶ୍ୱରେ ଏକ ବିଶ୍ୱସନୀୟ ଏ ଅନୁଷ୍ଠାନ ହିସାବରେ ଆଜି ପ୍ରତିପାଦନ କରିବା ପାଇଁ ଯାଉଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଆମ ଏ ଅଞ୍ଚଳର ଇଣ୍ଡଷ୍ଟ୍ରି ଆଜି ତାର ଆଗକୁ ଅଗ୍ରସର ହେଉଥିବା କାରଣରୁ ତାହାର ସଫଳତା ପାଇବା ପାଇଁ ସେ ଯାଉଛନ୍ତି। ଯେତିକି ପ୍ରଡ଼କ୍ଟ ହେଉଛି ତାର 60% ଉତ୍ପାଦ ଏକ୍ସପୋର୍ଟ ଯେତେବେଳେ କରାଯାଉଛି, 40% ଆବଶ୍ୟକତା ଆମ ଦେଶରେ ବା ଆମ ଅଞ୍ଚଳରେ ତାର ପୂରଣ କରାଯାଉଛି ଏବଂ ଆଗାମୀ ଦିନରେ ଏହାର ବୃଦ୍ଧି ମଧ୍ୟ ନିଶ୍ଚିତ ଭାବରେ ନିଜ ଅଞ୍ଚଳରେ ମଧ୍ୟ ବଢ଼ିବାର ସମ୍ଭାବନା ଆଜି ଦେଖାଦେଇଛି। ଯେଉଁ ବଡ଼ ବଡ଼ କମ୍ପାନୀମାନେ, ଯେଉଁମାନଙ୍କର ବିଶ୍ୱରେ ନାମ ରହିଛି, ବୋଇଂ ଯେଉଁଥିରେ ଉଡ଼ାଜାହାଜ ନିର୍ମାଣ ହେଉଛି, ମିତ୍ସୁବିଶି, ଗ୍ଲେନକୋର, ଟ୍ରାଫିଗୁରା ଆଦି ସଂସ୍ଥାମାନେ ମଧ୍ୟ ଏହାର ଗ୍ରାହକ ଅଛନ୍ତି ବା ଇଏ ଆଲୁମିନିୟମ ଏହାର ଆବଶ୍ୟକତା ଆଜି ସେମାନେ ଚାହୁଁଛନ୍ତି। ତେଣୁ ଏହାର ଉତ୍ପାଦନର ଗୁଣାତ୍ମକ ମାନ ନିଶ୍ଚିତ ଭାବରେ ଏହା ବିଶ୍ୱସ୍ତରୀୟ ବୋଲିକିରି ଆମେ ତାକୁ ବିଶ୍ୱାସ କରିପାରିବା। ଆଜି ଏଠାରେ aluminium battery foil manufacturing unit ମଧ୍ୟ ଆରମ୍ଭ ହୋଇଛି। ତାର ଶୁଭ ଉଦ୍ଘାଟନ ଆମେ କଲେ, ଯାହାକି 834 କୋଟି ଟଙ୍କା ବିନିଯୋଗ ଏଥିରେ କରାଯାଇଛି।
ଏହାଦ୍ୱାରା ଇଲେକ୍ଟ୍ରିକ୍ ବ୍ୟାଟେରୀ ନିର୍ମାଣ କ୍ଷେତ୍ରରେ ଆମର ଆତ୍ମନିର୍ଭରତା ବୃଦ୍ଧି ପାଇବ। ଇଲେକ୍ଟ୍ରିକ୍ ବ୍ୟାଟେରୀ ଗୁଡ଼ିକ ହେଉଛି ଆଧୁନିକ ଯୁଗର ଅତ୍ୟନ୍ତ ଯାହାର ବହୁତ ବଡ଼ ଆବଶ୍ୟକତା। ଏନର୍ଜି ଷ୍ଟୋରେଜ୍, ପରିବେଶର ସଂରକ୍ଷଣ ଦିଗରେ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଲୁମିନିୟମ ଉତ୍ପାଦନ ଚେନ୍ରେ ଏହି ଭ୍ୟାଲୁ ଆଡ଼ିସନ୍ ଆଡ଼ଭାନ୍ସ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ଏବଂ ଲୋକାଲ ସପ୍ଲାଇ ଚେନ୍ରେ ସ୍ଥାନୀୟ ଉଦ୍ୟୋଗୀମାନଙ୍କର ପାଇଁ ନୂତନ ସୁଯୋଗ ଇଏ ସୃଷ୍ଟି କରିବ। ହିଣ୍ଡାଲକୋର ବର୍ତ୍ତମାନ ଏଠି 6500 ଏମ୍ପ୍ଲୟି ଅଛନ୍ତି ଏବଂ କମ୍ପାନୀର ଦାବି କଥା ମୁଁ କହିଛି ଯେ ଅଧିକାଂଶ ସ୍ଥାନୀୟ ଲୋକଙ୍କୁ ଦିଆଯାଇଛି, କିନ୍ତୁ ତାକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ତ ହିସାବ କରିବା। କିନ୍ତୁ ଏବେ ଯେଉଁ ସମ୍ପ୍ରସାରଣ କରିବାର ଯେଉଁ ପ୍ରକଳ୍ପ ଗୁଡ଼ିକ ଏବଂ ନୂଆ ପ୍ରଡକ୍ସନ୍ ଷ୍ଟେଜକୁ ଆସୁଛି, ସେଥିରେ ଯେଉଁ 5000 ନୂଆ ନିଯୁକ୍ତି ସୃଷ୍ଟି ହେବାର ଯେଉଁ ସମ୍ଭାବନା ଦେଖାଦେଇଛି, ସେଥିରେ ମୁଁ ନିଶ୍ଚିତ ଭାବରେ ହିଣ୍ଡାଲକୋ ତାଙ୍କ କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦେବି ଯେ ନିଶ୍ଚିତ ଭାବରେ ଏହାକୁ ଆପଣମାନେ ଗୁରୁତ୍ୱ ଦେବେ ଏବଂ କିଭଳି ଭାବରେ ସ୍ଥାନୀୟ ଲୋକ 80% ଯାହା ଆପଣ କହୁଛନ୍ତି, ସେ 80% ଲୋକଙ୍କୁ ଆପଣ ଇଣ୍ଡଷ୍ଟ୍ରି ରେଡ଼ି ହେଇଥିବା ଯୋଗ୍ୟତା ଭିତ୍ତି ଆଧାରରେ ସେମାନଙ୍କୁ ପ୍ରାୟୋରିଟି ଦେବା ପାଇଁ ଆପଣଙ୍କୁ ପଡ଼ିବ। ଆଉ ସେଥିପାଇଁ ଆମର MD Hindalco ଇଣ୍ଡଷ୍ଟ୍ରିର ଏଠି ଶ୍ରୀ ସତୀଶ ପାଇ ମହାଶୟ ଏଠି ଅଛନ୍ତି। ଆପଣଙ୍କୁ ଏ କଥାକୁ ଗୁରୁତ୍ୱ ଦେବା ପାଇଁ ପଡ଼ିବ। आपको वह काम करना पड़ेगा। ଜୟନାରାୟଣ ମିଶ୍ର ଯେଉଁ ଦାବି କରିଛନ୍ତି ଯେ ଏ ଅଞ୍ଚଳର ଲୋକଙ୍କୁ ପ୍ରାଧାନ୍ୟ ଦେବା ପାଇଁ, इसलिए मेरा आपको परामर्श है, आपको स्थानीय लोगों का एम्प्लॉय देना आपका एक काम है और इंडस्ट्री रेडी करना, स्किल करना है, वो सरकार का भी काम है। इसलिए वर्ल्ड स्किल सेंटर हम वहाँ एस्टाब्लिश कर रहे हैं और जो भी वो लोगों को हम दक्षता स्वरूप हम निर्माण करेंगे, आप लोगों को वो लोगों को आप एम्प्लॉय करना वो बहुत ज़रूरी है। वो इसलिए मैं आपको वो बात रखते हुए मैं उधर आया हूँ और आपको करना पड़ेगा। निश्चित रूप से एक काम वो हो जाएगा तो निश्चित रूप से आपका भी जो अगले दिन में जो एक्सपांशन हो रहा है, वहाँ लोगों का पूरा समर्थन आपको भी मिलेगा। ଏଣୁ ମୋର ସମସ୍ତ ଏଠି ଉପସ୍ଥିତ ଥିବା ଶ୍ରମିକ ଏବଂ ମୋର ଭାଇ ଭଉଣୀମାନେ, ମୁଁ ଆପଣଙ୍କ ସାମ୍ନାରେ ଏଇଠି ଆଜି କହିଲି, ତାଙ୍କର MD ସେ ନିଶ୍ଚିତ ଭାବରେ ଏହାକୁ ଗୁରୁତ୍ୱ ଦେବେ ବୋଲି ମୋତେ ପ୍ରତିଶ୍ରୁତି ଦେଲେ ଏବଂ ତାକୁ କରିବା ପାଇଁ ପଡ଼ିବ। ସତୀଶ ପାଇ ଏ କାମକୁ କରିବା ପାଇଁ ହଁ କହିଛନ୍ତି, ମୁଣ୍ଡ ହଲେଇଲେ, ହଁ ବି କହିଛନ୍ତି, ଆପଣମାନେ ଦେଖିଛନ୍ତି। ଏଣୁ ନିଶ୍ଚିତ ଭାବରେ ଏ କଥାକୁ ଗୁରୁତ୍ୱ ଦେବା ପାଇଁ ପଡ଼ିବ। ଗତ ବର୍ଷ ଜାନୁଆରୀ ମାସରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଶିଳ୍ପପତିମାନଙ୍କୁ ଆହ୍ୱାନ ଦେଇ ଯେତେବେଳେ ଗତ 2025ର ଜାନୁଆରୀ 28, 29 ତାରିଖରେ ଭୁବନେଶ୍ୱର ଜନତା ମଇଦାନରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ହିସାବରେ ମାନନୀୟ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସିଥିଲେ ଏବଂ ସେ ଗ୍ୟାରେଣ୍ଟି ଦେଇକି ଯାଇଛନ୍ତି ଓଡ଼ିଶାରେ ଇଣ୍ଡଷ୍ଟ୍ରି କରିବା ପାଇଁ ସମସ୍ତ ନିବେଶକାରୀଙ୍କୁ, ସମସ୍ତ ଇନଭେଷ୍ଟର୍ସମାନଙ୍କୁ କହିଛନ୍ତି ଯେ ଆପଣମାନେ ଓଡ଼ିଶାରେ ନିବେଶ କରନ୍ତୁ। ଆଉ ବର୍ତ୍ତମାନ ହେଉଛି ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା, ପୁଞ୍ଜି ନିବେଶ କରିବା, ଏଠି ଶିଳ୍ପ ପ୍ରତିଷ୍ଠା କରିବା ହେଉଛି ଉପଯୁକ୍ତ ସମୟ। ଆଉ ସେଥିପାଇଁ ମୋଦିଜୀ କହିଥିଲେ ଓଡ଼ିଶାରେ ନିବେଶ ପାଇଁ यही समय है, सही समय है। ଆଉ ସେ ସମୟ ଆଜି ଉପସ୍ଥିତ ହେଇଛି। ଆଜି ସେଥିପାଇଁ ଆମକୁ ଗୋଟିଏ ପରେ ଗୋଟାଏ ଇଣ୍ଡଷ୍ଟ୍ରି ତାର ଗ୍ରାଉଣ୍ଡ ବ୍ରେକିଂ କରିବା, HLC approve କରିବା, ସିଙ୍ଗିଲ୍ ୱିଣ୍ଡୋରେ କ୍ଲିୟରାନ୍ସ କରିବା ଏବଂ ତାର ଶୁଭ ଉଦ୍ଘାଟନ ମଧ୍ୟ କରିବା ପର୍ଯ୍ୟନ୍ତ ଏ କାମ ଆଜି ଆମ ସରକାର ଆଜି ଯେଉଁ କରିବା ଆରମ୍ଭ କରିଛନ୍ତି, ଇଏ ଆଉ ରୋକିବ ନାହିଁ, ଇଏ ଆଗକୁ ବଢ଼ି ଚାଲିବ ଏବଂ 15 ଲକ୍ଷ ନିଯୁକ୍ତି ସହିତ 20 ଲକ୍ଷ ଟଙ୍କାର ଇନଭେଷ୍ଟମେଣ୍ଟ ଓଡ଼ିଶାରେ ହେବ, ଏ କଥାକୁ ଆମ ସରକାର ଆଜି ସୁନିଶ୍ଚିତ କରିବା ପାଇଁ ଯେଉଁ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି, ତାକୁ ନିଶ୍ଚିତ ଭାବରେ ସାକାର କରିବା ପାଇଁ ଯାଉଛନ୍ତି। ଏଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏଇଠି ଭରସା ଦେବା ପାଇଁ ଚାହୁଁଛି, କେବଳ ଏ ହିଣ୍ଡାଲକୋ ବୋଲି କଥା ନୁହଁ, ଏଠି ଯେଉଁମାନେ ବି ଅଞ୍ଚଳରେ, ସମ୍ବଲପୁରରେ, ଝାରସୁଗୁଡ଼ାରେ, ସୁନ୍ଦରଗଡ଼ରେ, ରାଉରକେଲାରେ, କେନ୍ଦୁଝରରେ, ଅନୁଗୁଳରେ, ଢେଙ୍କାନାଳରେ, ଏ ଅଞ୍ଚଳମାନଙ୍କରେ ଯେଉଁମାନେ ବି ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି, ସମସ୍ତଙ୍କୁ ସ୍ଥାନୀୟ ରୋଜଗାର ସହିତ ଏ ଅଞ୍ଚଳକୁ ଯେଉଁ ପଲ୍ୟୁସନ୍ ହେଉଛି ତାକୁ ମଧ୍ୟ ଫ୍ରି କରିବା ପାଇଁ ପଡ଼ିବ, ରୋଜଗାର ଦେବା ପାଇଁ ପଡ଼ିବ, ଭିତ୍ତିଭୂମି ସହିତ ନିଜ CSR ଫଣ୍ଡରୁ ମଧ୍ୟ ଏ ଅଞ୍ଚଳରେ ବିକାଶ କରିବା ପାଇଁ ପଡ଼ିବ, ଯେଉଁଟାକି CSRରେ ମଧ୍ୟ ଏ ଅଞ୍ଚଳରେ କାମ କେତେ କରାଯାଇଛି ତାହାର ପ୍ରଶ୍ନ ବି ଆଜି ଆମର ଜନପ୍ରତିନିଧି ଏଠି ଜୟନାରାୟଣ ମିଶ୍ରଠୁ ଆରମ୍ଭ କରିକି ସ୍ଥାନୀୟ ବିଧାୟକ ଏବଂ ସମସ୍ତେ ଏ ପ୍ରଶ୍ନ ମଧ୍ୟ ପଚାରିଛନ୍ତି। ଏଣୁ ଆମକୁ କରିବା ପାଇଁ ପଡ଼ିବ ଆଉ ତାର ହିସାବ ନିକାଶ ମଧ୍ୟ ସରକାର ନେବେ। ମୁଁ ଏଥିରେ ଆଜି ମୋର ଯେଉଁ ଅଧିକାରୀମାନେ ଏଠି ଅଛନ୍ତି, ମୁଁ ତାଙ୍କୁ ଦାୟିତ୍ୱ ଦେଉଛି, ଏ ଅଞ୍ଚଳରେ ସମ୍ବଲପୁର ଜିଲ୍ଲାରେ ଯେତେ ବି ଇଣ୍ଡଷ୍ଟ୍ରି ଅଛନ୍ତି, ଯେଉଁମାନଙ୍କର CSRରେ ଏ ଅଞ୍ଚଳରେ ଡେଭଲପମେଣ୍ଟ କାମ କରିବାର ଯେଉଁ ବ୍ୟବସ୍ଥା ଅଛି ସରକାରୀ ବ୍ୟବସ୍ଥାରେ, ତାକୁ ସେମାନେ ବିଗତ ଦିନମାନଙ୍କରେ କେତେ କରିଛନ୍ତି, ଆଗାମୀ ଦିନରେ କ'ଣ କ'ଣ କରିବା ପାଇଁ ଯୋଜନା ରଖିଛନ୍ତି, ଯୋଜନା ଯେତେବେଳେ କରୁଛନ୍ତି ସ୍ଥାନୀୟ ଜନପ୍ରତିନିଧି ସହିତ ବିଧାୟକ, ସାଂସଦ ଏବଂ ସ୍ଥାନୀୟ ଯେଉଁମାନେ ଜନପ୍ରତିନିଧି ଅଛନ୍ତି ସେମାନଙ୍କର ପରାମର୍ଶ ନେଇକରି ମଧ୍ୟ ସେ ଅଞ୍ଚଳରେ CSRରେ କ'ଣ କାମ କରୁଛନ୍ତି, କରିବା ପାଇଁ ଯାଉଛନ୍ତି, କ'ଣ ପ୍ରସ୍ତାବ ନେଉଛନ୍ତି, ଏ କଥାକୁ ମଧ୍ୟ ଧ୍ୟାନରେ ରଖିକରି କରୁଛନ୍ତି କି ନାହିଁ, ଏ କଥା ମଧ୍ୟ ଏଠି ଜିଲ୍ଲାପାଳ ଅଛନ୍ତି, ଏଠି ମୋ ଚିଫ୍ ମିନିଷ୍ଟର ଅଫିସ୍ ମଧ୍ୟ ଅଛି, ଏଠି ନିଜେ ଆମ ଇଣ୍ଡଷ୍ଟ୍ରି ବିଭାଗର ACS Hemant Sharma ମଧ୍ୟ ଅଛନ୍ତି। ଏ କଥାକୁ ଗୁରୁତ୍ୱର ସହ ଦେଖିବେ ଏବଂ ଆଗାମୀ ଦିନରେ ଯଦି ଏ କଥାକୁ ଟିକେ ଆମ ସରକାର ଯଦି ଅନେଇ ଦେଖିବ, ତାହେଲେ କମ୍ପାନୀମାନେ ମଧ୍ୟ ତାଙ୍କର CSRରୁ, ଏଠି ପେରିଫେରିଆଲ ଆମେ DMFରୁ, ଅନ୍ୟାନ୍ୟ ସରକାରଙ୍କର ଯେଉଁ ପାଣ୍ଠି ଅଛି ତା ମଧ୍ୟରେ ମଧ୍ୟ ନିଶ୍ଚିତ ଭାବରେ ଏ ଅଞ୍ଚଳକୁ ଅଧିକ ଗୁରୁତ୍ୱ ଦିଆଯିବ। ଆଉ ଏ କଥା ମୁଁ ଆଜି ଏ ବୈଠକରେ, ଏ ମିଟିଂରେ ଆଜି ମୁଁ ସୁନିଶ୍ଚିତ କରିବା ପାଇଁ ଯାଉଛି। ଏହା ସହିତ ମଧ୍ୟ ଆଦିତ୍ୟ ଆଲୁମିନିୟମ କମ୍ପାନୀ ଗ୍ରୀନ୍ ଇନିସିଏଟିଭ୍ ମଧ୍ୟ ପଦକ୍ଷେପ ନେବା ପାଇଁ ଯାଉଛନ୍ତି, ଯେଉଁଟା ମୋତେ ବହୁତ ଆନନ୍ଦ ଦେଇଛି। କ୍ୟାପ୍ଟିଭ୍ ସିଷ୍ଟମରେ 30 ମେଗାୱାଟ୍ର ସୋଲାର ପାୱାର ଆଜି ପ୍ରତିଷ୍ଠା କରିଛନ୍ତି। ଏଥିରେ 150 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଗ୍ରୀନ୍ ଏନର୍ଜି ମାଧ୍ୟମରେ 100 ମେଗାୱାଟ୍ ରିନ୍ୟୁଏବଲ୍ ଏନର୍ଜି ପ୍ରସ୍ତୁତ ଏ କାମ ମଧ୍ୟ ଓଡ଼ିଶାରେ ବିଭିନ୍ନ ଜାଗାରେ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେଥିରେ 500 କୋଟି ଟଙ୍କା ଖର୍ଚ୍ଚ କରିବାର ଯୋଜନାରେ ଅଛି। ଏହା ବଲାଙ୍ଗୀର ଜିଲ୍ଲାରେ ହେବ। ହୀରାକୁଦ ରିଜର୍ଭରରେ 1000 ମେଗାୱାଟ୍ ଫ୍ଲୋଟିଂ ସୋଲାର ପ୍ରୋଜେକ୍ଟ ପାଇଁ ମଧ୍ୟ ଇଏ ପ୍ରସ୍ତାବ ଅଛି, ତା ଆଗାମୀ ଦିନରେ କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ଏହା ଯଦି କରାଯିବ ତାହେଲେ ଏ ଅଞ୍ଚଳରେ ଆପଣଙ୍କର ଆହୁରି 8000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆଗାମୀ ଦିନରେ ଇଏ ସୁନିଶ୍ଚିତ ହେବା ପାଇଁ ଯାଉଛି। ଏବଂ ଏଇଭଳି ଭାବରେ ଯଦି ଆମେ ଦେଖିବା ତାହେଲେ ହିଣ୍ଡାଲକୋ ତାର ସମସ୍ତ ପ୍ରୋଜେକ୍ଟକୁ ଯଦି ଏ ଅଞ୍ଚଳରେ ପ୍ରତିଷ୍ଠା କରିବ, ତାହେଲେ ଯାହା ଆଗରୁ ହେଇଛି ଏଥିରେ ପୁଣି 23,000 କୋଟି ଏବଂ ସମୁଦାୟ ପ୍ରାୟ 30,000 କୋଟିରୁ ଅଧିକ ଟଙ୍କାର ଇନଭେଷ୍ଟମେଣ୍ଟ ହେବ, ଯେଉଁଥିରେ କି ଆପଣଙ୍କର ସମୁଦାୟ 37,000 କୋଟି ଟଙ୍କାର ବିନିଯୋଗ କରାଯିବାର ଯେଉଁ ସମ୍ଭାବନା ଅଛି, 37,000 କୋଟି ଟଙ୍କା, ସେଥିରେ ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ପ୍ରୋଜେକ୍ଟ ହେବ। ଏହାକୁ ମିଶାଇଲେ ଆମେ ରାୟଗଡ଼ାରେ ହେବ, ବଲାଙ୍ଗୀରରେ ହେବ, ସମ୍ବଲପୁରରେ ଏଠି 5, 6ଟି, 7ଟି, 10ଟି ପର୍ଯ୍ୟନ୍ତ ପ୍ରୋଜେକ୍ଟ କରିବାର ଯେଉଁ ଯୋଜନା ଅଛି ତାକୁ ସାକାର କଲେ ଇଏ ନିଶ୍ଚିତ ଭାବରେ ଆପଣଙ୍କର ଏ ଅଞ୍ଚଳରେ ଅଧିକ ସୁଯୋଗ, ନିଯୁକ୍ତିର ସୁଯୋଗ ସହିତ ଆପଣଙ୍କର ଏ ଅଞ୍ଚଳରେ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ମଧ୍ୟ ଆସିବ, ଯାହାଦ୍ୱାରା କି ଏ ଅଞ୍ଚଳ ଅଧିକ ସମୃଦ୍ଧ ହୋଇପାରିବ। ଏଣୁ ସିଏସ୍ଆର୍ରେ ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟସେବା, ମହିଳା ସଶକ୍ତିକରଣ ଏବଂ ଜୀବନ ଜୀବିକା ସୃଷ୍ଟି କରିବା, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ଯାହାକୁ କି କମ୍ପାନୀ ତରଫରୁ ମଧ୍ୟ ଏହାକୁ ଫୋକସ୍ କରିକି ନେବା ପାଇଁ ପଡ଼ିବ। ଆଉ ସେଥିପାଇଁ ନିଶ୍ଚିତ ଭାବରେ ଏହାରି ଉପରେ ଆମ ଜିଲ୍ଲାପାଳ ଏଠି ଅଛନ୍ତି, ତାକୁ ପ୍ରତ୍ୟକ୍ଷ ଭାବରେ ଗୁରୁତ୍ୱ ଦେବେ। ଏଣୁ ଗୋଟିଏ କଥା, ଆଜି ଆମ ସରକାର ସମୃଦ୍ଧ ଓଡ଼ିଶା କଥା କହିଛନ୍ତି। ଏଥିରେ ସର୍ବାଙ୍ଗୀନ ଉନ୍ନତି ହେଲେ ହିଁ ସମୃଦ୍ଧ ଓଡ଼ିଶା ଗଠନ ହୋଇପାରିବ। ଆଉ ସେଥିପାଇଁ ଶିଳ୍ପ ପ୍ରତିଷ୍ଠା ହେଲେ ହିଁ ଆର୍ଥିକ ଅଭିବୃଦ୍ଧି ଘଟିବ। ଆର୍ଥିକ ଅଭିବୃଦ୍ଧି ଘଟିଲେ ହିଁ ସବୁ ଅଞ୍ଚଳ ପ୍ରତି ଆଞ୍ଚଳିକ ବୈଷମ୍ୟତା ଦୂର କରି ଆମେ ସମାନ ସ୍ତରରେ ବିକାଶକୁ ଆଗକୁ ନେବା ପାଇଁ ଆମକୁ ଶକ୍ତି ଆମକୁ ମିଳିବ। ଆଉ ସେ ଶକ୍ତି ଆସିଲେ ହିଁ ଆମେ ନିଶ୍ଚିତ ଭାବରେ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଗଠନ କରିପାରିବା। ତେଣୁ ଏ ପ୍ରକାରର ଯେଉଁ ଗୋଟେ ବଡ଼ ଲକ୍ଷ୍ୟ ନେଇକରି ଆଜି ଆମ ସରକାର ଏହାକୁ ଗୁରୁତ୍ୱ ଆରୋପ ଦେଇଛନ୍ତି। ଆଉ ସେଥିପାଇଁ ଇନଭେଷ୍ଟମେଣ୍ଟ କେମିତି ଆହୁରି ଅଧିକ ଆସିବ, ସେଥିପାଇଁ ଆମ ସରକାର ଦିଲ୍ଲୀରେ, ମୁମ୍ବାଇରେ, ହାଇଦ୍ରାବାଦରେ, କଲିକତାରେ, କଳିଙ୍ଗନଗରରେ ଏବଂ ତାହା ସହିତ ଆମର ବ୍ରହ୍ମପୁରରେ ଏବଂ ଆଜି ଆମେ ଏଠି ସମ୍ବଲପୁରରେ ଅଛନ୍ତି, ଆସନ୍ତାକାଲି ରାଉରକେଲାରେ ଏଇ ଯେଉଁ କାର୍ଯ୍ୟକ୍ରମ ଆମର ଗୋଟିଏ ପରେ ଗୋଟିଏ ଚାଲିଛି, ଯେଉଁଥିରେ ଶିଳାନ୍ୟାସ ବି ହେବ ଆଉ ଆପଣଙ୍କର ଶୁଭ ଉଦ୍ଘାଟନ ବି ହେବ, ଇନଭେଷ୍ଟର୍ସ ମାନଙ୍କର ସହିତ ଇନଭେଷ୍ଟର୍ସ ମିଟ୍ ବି ହେବ, ରୋଡ଼ ଶୋ ହେବ, ୱାନ୍ ଟୁ ୱାନ୍ ତାଙ୍କ ସହିତ ଆଲୋଚନା ବି ହେବ। ଆଉ ଏହାଦ୍ୱାରା ଶିଳ୍ପ ଯେତେବେଳେ ବଢ଼ିବ, ଲୋକଙ୍କର ରୋଜଗାର ବି ବଢ଼ିବ। ଯେଉଁ 15 ଲକ୍ଷ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ରୋଜଗାର କରିବା ପାଇଁ ସାମର୍ଥ୍ୟ ଆଣିବା ପାଇଁ ଯେଉଁ ସରକାର ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି, ତାହା ଆଗାମୀ ଦିନରେ କରାଯିବ। ଆଉ ସେଥିପାଇଁ ଆମେ ଯେଉଁ ସମୃଦ୍ଧ ଓଡ଼ିଶା କଥା, ବିକଶିତ ଓଡ଼ିଶା କଥା କହୁଛୁ, ସେଥିରେ ସେମାନଙ୍କୁ ନିଶ୍ଚିତ ଭାବରେ ଯୋଡ଼ାଯିବ। ଗୋଟିଏ ପଟେ ମହିଳା ସଶକ୍ତିକରଣ, ଆଉ ଗୋଟିଏ ପଟେ କୃଷକକୁ ସଶକ୍ତିକରଣ କରିବା, ଯୁବବର୍ଗଙ୍କୁ ନିଯୁକ୍ତି ଦେଇ ସେମାନଙ୍କୁ ସମାଜର ଭବିଷ୍ୟତ ହିସାବରେ ସାମ୍ନାରେ ରଖିକରି ସମୃଦ୍ଧ ଓଡ଼ିଶାକୁ ଆଗକୁ ନେବା, ଏ ସମସ୍ତ କାମକୁ ପ୍ରାଧାନ୍ୟ ଦେଇକରି ଆଜି ଗରିବ ଲୋକମାନଙ୍କର ପାଇଁ ମଧ୍ୟ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ସେମାନଙ୍କୁ ଶକ୍ତିଶାଳୀ କରିବା, ଅର୍ଥନୈତିକ ଦୃଷ୍ଟିକୋଣରୁ ସେମାନଙ୍କୁ ସମୃଦ୍ଧି କରିବା, ଏ କାମକୁ ଆଜି ଆମ ସରକାର ନିରନ୍ତର ଭାବରେ ଦେଖୁଛନ୍ତି। ଏ ସମୃଦ୍ଧ ଓଡ଼ିଶାରେ ଚାରୋଟି ବର୍ଗ, ଯାହାକୁ କି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏ କଥାକୁ ପ୍ରାଧାନ୍ୟ ଦେଇଛନ୍ତି, ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଏହାକୁ ଯଦି ଆମେ ନ କରିବା, ତାହେଲେ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଆମର ଅଧାରେ ରହିଯିବ। ଏଣୁ ଓଡ଼ିଶା ଗଠନ 10 ବର୍ଷ ପରେ ଯେତେବେଳେ ଶତାବ୍ଦୀ ମାନିବ, ସେତେବେଳେ ଆମ ସ୍ୱପ୍ନର ଓଡ଼ିଶା କିଭଳି ହେବ, ଆମକୁ ତାହାର ଯୋଜନା ଆଜିଠାରୁ ହିଁ ଆରମ୍ଭ କରିକରି ଆଗକୁ ଯିବା ପାଇଁ ପଡ଼ିବ। ସେଥିରେ ସରକାର ଏକୁଟିଆ କରିଲେ ହେବ ନାହିଁ। ସେଥିପାଇଁ ମଧ୍ୟ ସମସ୍ତଙ୍କର ଯେଉଁ ଆପଣମାନଙ୍କର ଭାଗିଦାରୀ ଅଛି, ସେଥିରେ ଆପଣମାନଙ୍କର ଭାଗିଦାରୀ ରହିବା ପାଇଁ ମୁଁ ଆପଣମାନଙ୍କ ନିକଟରେ ଅପିଲ କରୁଛି। ଏବଂ ନିଶ୍ଚିତ ଭାବରେ ଆମେ ଆଜି ଆଗକୁ ବଢ଼ିବା ପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ଉଦ୍ୟମ ଜାରି ରଖିଛନ୍ତି, ଭାରତ ବର୍ଷକୁ 2047ରେ ବିକଶିତ ଭାରତ ଗଠନ କରିବା ସହିତ ଏ ଭାରତ ଆଗାମୀ ଦିନରେ ବିଶ୍ୱ ଗୁରୁ ହେବ, ସାରା ବିଶ୍ୱର ଭାରତ ନେତୃତ୍ୱ ନେବ, ଏ କଥାକୁ ଆଧାର କରିକିରି ନିଶ୍ଚିତ ଭାବରେ ଆମେ ସମସ୍ତେ ଶିଳ୍ପ ଗୋଟିଏ ଏଭଳି ଏକ ଆମ ସରକାରଙ୍କର ପ୍ରମୁଖ ଭୂମିକା ଆଜି ନିଭାଇବା ପାଇଁ ଯାଉଛି। ଆଗାମୀ ଦିନରେ ସମୃଦ୍ଧ ଓଡ଼ିଶା କରିବାରେ ଆମର ବହୁତ ବଡ଼ ଭୂମିକା ରହିବ। ସେଥିପାଇଁ ଆପଣମାନଙ୍କର ଭାଗିଦାରୀ ଗୋଟେ ବଡ଼ ରଖିକିରି ମୁଁ ନିଶ୍ଚିତ ଭାବରେ ଆଜି ଆଗାମୀ ଦିନରେ ଯେତେବେଳେ ମୁଁ ଆଉ ଥରେ ଅଞ୍ଚଳକୁ ଆସିବି, ନିଶ୍ଚିତ ଭାବରେ ସେତେବେଳେ ଏ ଅଞ୍ଚଳକୁ ଆହୁରି ଅଧିକ ସମୃଦ୍ଧି କରିବା ପାଇଁ ଯାହା ଆବଶ୍ୟକତା ପଡ଼ିବ, ତାହା ଆମ ସରକାର ଗୁରୁତ୍ୱର ସହ ଆପଣମାନଙ୍କର ପ୍ରସ୍ତାବକୁ ମଧ୍ୟ ଗୁରୁତ୍ୱ ଦେବେ। ଏ ଅଞ୍ଚଳରେ କେବଳ ଶିଳ୍ପ ହେବ ନାହିଁ, ଏ ଅଞ୍ଚଳରେ ସ୍କିଲ୍ ସେଣ୍ଟର ହେବ, ଏ ଅଞ୍ଚଳରେ ମେଡ଼ିକାଲ ହେବ, ଏ ଅଞ୍ଚଳରେ ଆପଣଙ୍କର ବିଦ୍ୟାଳୟ ହେବ, ଏ ଅଞ୍ଚଳରେ କଲେଜ ହେବ। ଏ ଅଞ୍ଚଳରେ ଆମେ ଅଧିକ କିଭଳି ଭାବରେ ପ୍ରତ୍ୟେକ ପ୍ରତିଷ୍ଠାନ ଗଠନ କରିବା ପାଇଁ, ଅର୍ଥାତ୍ ଓଡ଼ିଶାର ଇଏ ସମ୍ବଲପୁର ଅଞ୍ଚଳ, ପଶ୍ଚିମାଞ୍ଚଳର ଇଏ ମୁଖ୍ୟ ବାଣିଜ୍ୟ କେନ୍ଦ୍ର ହିସାବରେ ମଧ୍ୟ ପ୍ରତିଷ୍ଠା ହୋଇପାରିବ ଆଉ ଶ୍ରେଷ୍ଠ ଶିକ୍ଷା ଅନୁଷ୍ଠାନ ଏ ଅଞ୍ଚଳରେ ପ୍ରତିଷ୍ଠା ହୋଇପାରିବ, ତାକୁ ଫୋକସ୍ କରିକରି ଆମ ସରକାର ଗୁରୁତ୍ୱ ଆରୋପ ଆଜି ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ତାକୁ ଯଶସ୍ୱୀ କରାଇବେ। ଆପଣମାନଙ୍କୁ ଆଜିର ଏଇ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବାରୁ ମୁଁ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ଏ ଅଞ୍ଚଳକୁ ସମୃଦ୍ଧ କରିବା ପାଇଁ, ଭାଗିଦାରୀ ନିଭେଇବା ପାଇଁ ସମସ୍ତେ ଉପସ୍ଥିତ ଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଦେଇ ମା ସମଲେଶ୍ୱରୀଙ୍କର ନିକଟରେ ପ୍ରାର୍ଥନା କରିବି, ମା ଆପଣମାନଙ୍କୁ ଆଶୀର୍ବାଦ ଦିଅନ୍ତୁ, ଓଡ଼ିଶା ସରକାରକୁ ଆଶୀର୍ବାଦ ଦିଅନ୍ତୁ, ଏ ଅଞ୍ଚଳ ଯଶସ୍ୱୀ ହେଉ।